ବନ୍ଧୁଗଣ, ଲୋକମାନେ ସୁଖ ଶାନ୍ତିରେ ରହିବା ପାଇଁ ଘରେ ଠାକୁରଙ୍କ ମୂର୍ତ୍ତି ରଖି ତାହାର ପୂଜାର୍ଚ୍ଚନା କରିଥାନ୍ତି। ହେଲେ ଘରେ ଯଦି ଠାକୁରଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରିବା ସମୟରେ ଯଦି ଏଭଳି କିଛି ଭୁଲ କରୁଥିବେ, ତେବେ ତାହାର ଘୋର ଅନର୍ଥ କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରେ ଗୋଟିଏ ଠାକୁରଙ୍କର ଫଟୋ ବା ମୂର୍ତ୍ତି ଗୋଟେରୁ ଅଧିକ କିମ୍ବା ଭୁଲ ଦିଗରେ ରଖିବା ଦ୍ୱାରା ତାହାର ପରିଣାମ ଖରାପ ହୋଇଥାଏ। ଠାକୁର ଘରେ 3, 5 ଏଭଳି ସଂଖ୍ୟାରେ ଠାକୁର ରଖି ପୂଜା କରନ୍ତୁ ନାହିଁ। ତେବେ ଠାକୁର ଘରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା ଏଠାରେ ଜାଣନ୍ତୁ। ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଠାକୁର ଘରେ ପ୍ରଭୁ ହନୁମାନଙ୍କର ପୂଜା କରିବାକୁ ଚାହୁଁଥାନ୍ତି, ତେବେ ପ୍ରଭୁ ହନୁମାନ ବସିଥିବା ଫଟୋ ବା ମୂର୍ତ୍ତି ଆଣି ପୂଜା କରନ୍ତୁ। କାରଣ ହନୁମାନଙ୍କର ଠିଆ ହୋଇଥିବା ପ୍ରତିମୂର୍ତ୍ତି ତାଙ୍କର ରୌଦ୍ର ଅବସ୍ଥାକୁ ସୂଚିତ କରିଥାଏ। ଘରର ଠାକୁର ଘରେ ଦୁର୍ଗା ମାଙ୍କର ଫଟୋ ଗୋଟିଏ ହିଁ ରଖି ପୂଜା କରନ୍ତୁ। କାରଣ ଦେବୀ ମାଙ୍କର ଗୋଟିଏରୁ ଅଧିକ ଫଟୋ ରଖି ପୂଜା କରିବା ଅନୁଚିତ ଅଟେ, ନଚେତ୍ ଘରୁ ସୁଖ ଶାନ୍ତି ପଳାଇଥାଏ। ପୂଜା ସ୍ଥାନରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖନ୍ତୁ ନାହିଁ, ବସିଥିବା ମା ଲକ୍ଷ୍ମୀ ଫଟୋ ହିଁ ରଖନ୍ତୁ। ଯଦି ଠିଆ ହୋଇଥିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଘରେ ରଖି ପୂଜା କରୁଥିବେ, ତେବେ ମା ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, ତେଣୁ ବହୁତ ଶୀଘ୍ର ମା ଘରୁ ଚାଲି ମଧ୍ୟ ଯାଇଥାନ୍ତି। ଭଗବାନ ଭୈରବ ଦେବୀଙ୍କୁ ଅନେକ ମାନିଥାନ୍ତି, ତେଣୁ ତାଙ୍କୁ ଘରେ ସ୍ଥାପନା କରି ତାଙ୍କର ପୂଜା ଅର୍ଚ୍ଚନା ବହୁତ ଲୋକ କରିଥାନ୍ତି। ହେଲେ ଭଗବାନ ଭୈରବଙ୍କର ଘରର ଠାକୁର ଘରେ ପୂଜା କରିବା ଉଚିତ ହୋଇନଥାଏ। ଘରେ ରାଧା ଓ କୃଷ୍ଣଙ୍କର ଅଲଗା ଅଲଗା ଫଟୋ ରଖି ପୂଜା କରନ୍ତୁ ନାହିଁ। ଯଦି ପୂଜା କରିବାକୁ ଚାହୁଁଥାନ୍ତି, ତେବେ ରାଧା ଓ କୃଷ୍ଣଙ୍କର ଯୋଡ଼ିଥିବା ଫଟୋକୁ ହିଁ ପୂଜା କରନ୍ତୁ। ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କୁ ଘରର ଉତ୍ତର ଦିଗ ବ୍ୟତୀତ ଅନ୍ୟ କୌଣସି ଦିଗରେ ମଧ୍ୟ ରଖନ୍ତୁ ନାହିଁ, ନଚେତ୍ ସେହି ଘରେ ଆର୍ଥିକ ସ୍ଥିତି ମଜବୁତ ହୋଇପାରିନଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ବହୁ ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।